ପିଲା ଆସେ ନାହିଁ ଏତେ ଟେନସନ୍, ପିଲା ଆସିସାରିଲା ପରେ କୁହନ୍ତୁ ଆହୁରି କେତେ ଟେନସନ୍ ହେବାକୁ ପଡ଼ିବ। ସକାଳୁ ସକାଳୁ ଜଲ୍ଦି ଉଠ, ବ୍ରେକଫାଷ୍ଟ ଜଲ୍ଦି କର, ଖାଇବା ଟାଇମ୍ ଟୁ ଟାଇମ୍ ଖାଅ, ସେଥିପାଇଁ କେତେ ଧ୍ୟାନ ଦେବାକୁ ପଡ଼ୁଛି। ତ ସକାଳୁ ଖାଇସାରି ମୁଁ ଲାଗି ପଡ଼ିଲି ଭାତ ଆଉ କ୍ଷୀର ଆସି ବସେଇଦେଲି। ଆଉ ଆଜି କିଛି ଜିନିଷ ଗାଁକୁ ପଠେଇବାର ଥିଲା। ମୋ ଭଉଣୀର ଜନ୍ମଦିନ ଆସୁଛି, ଯେହେତୁ ଆମେ ଯାଇପାରୁନୁ, ସେଥିପାଇଁ ତାଙ୍କ ପାଇଁ ଡ୍ରେସ୍ ଆଉ ଗାଡ଼ି କିଣି ଅଣା ହେଇଥିଲା। ଆଉ ଘରୁ କିଛି ପାର୍ସଲ ବୋଉ ପଠଉ, ସେଥିପାଇଁ ଭାବିଲି ସେଇ ବସ୍ରେ ଏଇ ପାର୍ସଲଟିକୁ ଦେଇଦେବୁ। ସେଥିପାଇଁ ପାର୍ସଲ ପ୍ୟାକିଂ କରି ବାବୁଙ୍କୁ ନିଦରୁ ଉଠେଇ ବାହାରି ପଡ଼ିଲୁ ବସ୍ ଷ୍ଟାଣ୍ଡ। ତ ଆମର ପାର୍ସଲ ଆସିବାକୁ ଯିବ ଆଉ ପାର୍ସଲ ବି ଦେବାକୁ ପଡ଼ିବ। ସେଥିପାଇଁ ସକାଳୁ ଖିଆଖୁଇ କରିଦେଇ କିଛିଟା କାମ ସାରି ପହଞ୍ଚିଗଲି ମୁଁ ମାର୍କେଟରେ, ମାନେ ବାଲିକୁଦା ବସ୍ ଷ୍ଟାଣ୍ଡରେ। ବସ୍ ଆମର ଏଇଠି ଅଟକିବ। ତ ଫାଇନାଲି ବସ୍ ଆସି ପହଞ୍ଚିଲା। ତ ଜିନିଷ ଦେଲା ପରେ, ତାକୁ ଜିନିଷ ରିଟର୍ଣ୍ଣ କରିସାରିଲା ପରେ ଠିକ୍ ଟାଇମ୍ରେ ମୋ ଚାଉଳ ବସ୍ତାଟି ଫାଟିଗଲା। ତ ବାବୁ ଆମର ମେକାନିକ୍ କାମ କରି ଲାଗି ପଡ଼ିଲେ ଜରିକୁ କଭର୍ କରିବା ପାଇଁ। ତ ଫାଇନାଲି କାମକୁ ଟିକେ ମୁଁ ସାହାଯ୍ୟ କଲି ଆଉ ରୁମ୍ରେ ଆସି ପହଞ୍ଚି ସାରିଲା ପରେ ସବୁ ଜିନିଷ ଖୋଲାଖୋଲି କଲୁ। ଆଉ ଗାଁରୁ ଏତେ ସାରା ଜିନିଷ ଦେଖି ମୋ ମନ ଭାରି ଖୁସି। ମୋ ମନ ପସନ୍ଦ ଜାଣି ବାପା ବୋଉ ସବୁ ଜିନିଷ ଖାଇବା ପଠେଇ ଦେଇଛନ୍ତି। ତ ତାକୁ ଲାଗି ପଡ଼ିଲି ପୁରା ଡବାରେ ପ୍ୟାକିଂ କରିବା ପାଇଁ। ଆଉ ବାବୁଙ୍କୁ କାମରେ ଲଗେଇଦେଲା ଝଡ଼ାଝଡ଼ି। ଯେହେତୁ ମୁଁ ଝଡ଼ାଝଡ଼ି କାମ କରିପାରୁନି, ସେଥିପାଇଁ ବାବୁ ଆଉ ଝଡ଼ାଝଡ଼ି ସବୁ କାମ କଲେ ଆଉ ମୁଁ ରୋଷେଇ ଲାଗି ପଡ଼ିଲି। ତ ଘରୁ ଆଜି ମାଛ, ଶୁଖୁଆ, ପିଠା ସବୁ ଆସି ପହଞ୍ଚି, ତ ତାର ରେସିପି କରିବା ପାଇଁ ଲାଗି ପଡ଼ିଲି। ଆଉ ବାବୁ ସେଇ ଭିତରେ ଘର କାମ ବି ସାରିଦେଇ ଗାଧାଗୁଧି କରିବା ପାଇଁ ଲାଗି ପଡ଼ିଲେ। ତ ବାବୁ ଆମର ଠିକ୍ ରୋଷେଇ କରିବା ଟାଇମ୍ରେ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇକି ପହଞ୍ଚିଗଲେ। ତ ଖାଇବା ମୋର ରେଡ଼ି ହେଇଯାଇଥିଲା। ତ ସ୍ପେଶାଲ୍ କିଛି ଏଇ ଖାଇବା ଥିଲା, ଯେଉଁଟା ମୋତେ ବହୁତ ପସନ୍ଦ, ସେଥିପାଇଁ ସେଇ ମାଛଟିକୁ ମୋ ବୋଉ ଆଜି ପୁରା ପଠେଇଛି। ଆଉ ମୁଁ ଖାଇକି ଶୋଇଲା ଭିତରେ ବାବୁ ଆମର ମୋତେ ନ ଜଣାଇ ଯାଇ ଡାଇରେକ୍ଟ ବାଇକ୍ଟିକୁ ସଫା କରିବା ପାଇଁ ପହଞ୍ଚିଛନ୍ତି। ଆଉ ବାଇକ୍ ସଫା କରିସାରିଲା ପରେ ତଥାପି ତାଙ୍କ ମନ ପଡ଼ିଲାନି, ନିଜେ ଲାଗି ପଡ଼ିଲେ ପୁଣି ସଫା କରିବାରେ। ଆଉ ସନ୍ଧ୍ୟାବେଳେ ମୋତେ ବହୁତ ଜୋର ଭୋକ ଲାଗିଥିଲା। ଏବେ ତ ଟାଇମ୍କୁ ଟାଇମ୍ ଖାଇବାକୁ ପଡ଼ୁଛି ନା, ସେଥିପାଇଁ ପାର୍ଟି ଏନି ଟାଇମ୍ ଚାଲୁଛି। ତ ସନ୍ଧ୍ୟାବେଳେ ଖାଇସାରିଲା ପରେ ବାବୁଙ୍କୁ କହିଲି, ଚାଲ ଟିକେ, ଯେହେତୁ ସଣ୍ଡେ ଅଛି, ଟିକେ ବାହାରେ ବୁଲି ଆସିବା। ସେଥିପାଇଁ ଟିକେ ଚିକେନ୍ ପକୋଡ଼ା ଖାଇ ଦେଇଥିଲେ ଆଉ ଆସିବା ଟାଇମ୍ରେ ପେଟ ହଜମ ହେବ ବୋଲି ଟିକେ ସୋଡ଼ା ପିଇ ଦେଇଥିଲେ। ତ ରହିଲି, ଜୟ ଜଗନ୍ନାଥ, ମିଳିବା ଆମେ ନେକ୍ସଟ ଭିଡ଼ିଓରେ।